ଖୁସିର ମୋ ପାଇଁ ଏଇଟା ଖୁସିର ଖବର। ଯେଉଁ ମାଲିକ ମହାସଂଘ ମୋତେ ବ୍ୟାନ୍ କରିଥିଲେ, ତାଙ୍କ ପାଟିରେ ବି ମୋତେ ସୁଯୋଗ ଦେଲେନି, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି। ମୁଁ ତାଙ୍କ ମାଲିକ ମହାସଂଘକୁ ସମ୍ମାନ ଦେଇ ତାଙ୍କ କହିବା ଅନୁସାରେ ତାଙ୍କ ପାଟିର କୌଣସି ମାଲିକ ପାଖରେ କାର୍ଯ୍ୟ ନ କରି 25 26 ସେ ଯେଉଁ ବ୍ୟାନ୍ କରିଛନ୍ତି, ଆଉ ଜଣେ ମାଲିକ ଆମର ଗଢ଼ି ଉଠିଥିବା ଓଁକାର, ସେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ମୋ ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋ ସଂସାରକୁ ପୋଷିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଖୁସି ବାଣ୍ଟିବି। ବିପଦ ତ ପ୍ରତି ମୁହୂର୍ତ୍ତରେ ନରି ପଣ୍ଡା ଠାକୁର, ପ୍ରତି ମୁହୂର୍ତ୍ତରେ, ମୁଁ ଆଗରୁ କହିସାରିଛି, ପ୍ରତି ମୁହୂର୍ତ୍ତରେ। ମାର୍ଚ୍ଚ 28 ଆଜ୍ଞା ମୁଁ ସବୁ କହିସାରିଛି ଆଜ୍ଞା। ଭିଜୁଆଲ୍ ସବୁ ଭିଜୁଆଲ୍ ଖାଲି ମୁଁ ପଶୁଛି ତା ହୋଟେଲ ବୁଲିବାକୁ ବୁଲୁଛି, କିନ୍ତୁ ତା ଭିତରେ କ'ଣ ହେଲା ନାହିଁ। ସେମାନେ ତ କହିଥିଲେ 36ଟା କ୍ୟାମେରା ନା 29ଟା କେତେ କ୍ୟାମେରା କହିଥିଲେ, ମୁଁ ତ ତାଙ୍କ କ୍ୟାମେରା ଭିତରେ ଗଣିନି ନା, କାହିଁ ତ ଭିଜୁଆଲ୍ ଦେଖା ହେଲାନି। ମୁଁ ଦେଖୁଥିଲି କଳା କାଚ, ଏବେ ଦେଖିଲା ଧଳା କାଚ। ମାମୁନ ତ ଏବେ ସେ ବି ନିଜେ ସ୍ୱୀକାର କରୁଛନ୍ତି ଆମେ ଦେଖିଛୁ କଳା କାଚ। କେତେ ଲୋକ କହିଲେଣି କଳା କାଚ। 28 ତାରିଖ, ମାର୍ଚ୍ଚ 28 ତାରିଖର ପୂର୍ବ କାଚ ପୂର୍ବର କ'ଣ ଥିଲା ଆଉ ତାପରେ କ'ଣ ହେଇଛି ତାକୁ ତର୍ଜମା କରାଯାଉ। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ, ତା ଭିତରେ ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ କ'ଣ ହେଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି ଆଜ୍ଞା। ସମସ୍ତେ ତାକୁ ମିଛ କହୁଛନ୍ତି, କେବଳ ସତ୍ୟବାନ ପୁରୁଷ ଜନ୍ମ ହୋଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ। ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଯଦି ମୁଁ କିଛି ଦୋଷ କରିଥିବି ପ୍ରଭୁ ମୋତେ ଦଣ୍ଡ ଦେ, ଆଉ ଯଦି ତାଙ୍କର କିଛି ମୋତେ ମୁଁ ଯଦି ଗୋଇଠା ମୋତେ ମାଡ଼ ହେଇନଥିବ, ମୋତେ ଯଦି ମାଡ଼ ହେଇନଥିବ, ଆଉ ସେ ଯେଉଁ କହୁଛନ୍ତି ମାରିଥିଲେ କ'ଣ ଚାଲି ଯାଇଥିଲା ହୋଟେଲରେ ବୁଲୁଥିଲା, ମୋତେ ସେମିତି ଧମକା ହେଇଥିଲା। ମୁଁ ସେ ଜଗନ୍ନାଥ କେତେ କ'ଣ ପ୍ରମାଣ ଦେଖନ୍ତୁ ଜନସାଧାରଣ କେତେ ସେ ଯେତେବେଳେ ମୁଁ ହାତ ଟେକିଛି ନା, ସିଏ ମୋତେ ନ୍ୟାୟ ନିଶ୍ଚିତ ଦେବ, ଯେଉଁ ବାଟେ ଦେବ, ବୁଲେଇ ବୁଲି ଯେଉଁ ବାଟେ ଦେବ, ଆଉ ମୁଁ ଦେଖିବି, ଆଉ ଦର୍ଶକ ଦେଖିବେ, ସମସ୍ତେ ଦେଖିବେ।
ଯାତ୍ରା ଓଁକାର ସର୍ବପ୍ରଥମେ ମୁଁ କହିବି, ବାହାଘର ହଉ ବ୍ରତଘର ହଉ ଯେକୌଣସି କାମ କାର୍ଯ୍ୟ ମଙ୍ଗଳ କାମ ହେବ, ଓଁର ଆରମ୍ଭ ହୁଏ, ଓଁ ସୃଷ୍ଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମେ ଓଁର ଆରମ୍ଭ ହୁଏ। ତେଣୁ ଓଁକାର ଗୋଟେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ, ଯାତ୍ରା ନିଶ୍ଚୟ ଭଲ ହେବ। ଆଉ ଓଁକାରର ପ୍ରଯୋଜକଙ୍କର ଭଲ ପାଇବା ସ୍ନେହ ଅଛି, ନିଶ୍ଚିତ ତାଙ୍କର ଓଁକାରକୁ ବହୁତ ବାଟ ଆଗେଇ ନେଇଯିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାନେ ପ୍ରାର୍ଥନା କରୁଛି, ଓଁକାର ଯାତ୍ରା ଅନୁଷ୍ଠାନ ଉନ୍ନତ ଉନ୍ନତ ଭଲ ଉନ୍ନତ କରିକି ହଉ। ହଁ, କୋଣାର୍କ କଣ୍ଡକ୍ଟର ଥିଲି, ତା ଆଗରୁ ତୁଳସୀରେ ଥିଲି, ସ୍ୱର୍ଣ୍ଣମହଲ। ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି। ଭାଇ, ଏ ଖେଳ ପଡ଼ିଆ ଉପରେ ପାଦ ରଖିବାକୁ ସାହସ କଲୁ କେମିତି? ଏଇଟା ରାଙ୍ଗାର ଇଲାକା, କାରଣ ଏ ଗାଁର ରାଙ୍ଗା ଯାହା କହେ ସେୟା କରେ। ଆଉ ରାଙ୍ଗା ଆଗରେ ଯିଏ ଛିଡ଼ା ହୁଏ ତା କାରଣ ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ। ଖଳନାୟକ ଚରିତ୍ର ମୋତେ ବୁକ୍ କରିଛନ୍ତି। ଆଉ ଖଳନାୟକ ଚରିତ୍ର ଯେ ଖାଲି ଖଳନାୟକ କରିବୁ ସେମିତି କିଛି ନାହିଁ, ଖଳନାୟକ ଚରିତ୍ର ବୁକ୍ କରାଯାଇଛି। ଚ୍ୟାଲେଞ୍ଜିଂ କିଛି ନୁହେଁ ଏଠି, ଆମେ କଳାକାର ଆଜ୍ଞା, ଚ୍ୟାଲେଞ୍ଜର ନାଁ କାହିଁକି? ଆମେ ବା ସବୁବେଳେ ଫୁଲର ମତନ ମାଇଣ୍ଡଟା ରିଲାକ୍ସ ରହିଲେ ଆମେ ଭଲ ଅଭିନୟ କରିପାରିବୁ। ଏଟା ଫୁଲ କଳାକାର ଯାତ୍ରା, ଇଏ ହେଲା ହେଉଛି ଲାଜକୁଳି ଲତା, ମାନେ ଲାଜକୁଳି ପତ୍ର ଯଦି ଛୁଇଁଦେଲେ ମଉଳି ଯାଏ, କଳାଟା ସେମିତି, କଳାକାର ସେମିତି। ଏଠି କିଛି ବାଦ ବିବାଦ ଇଏ କିଛି ନାହିଁ, ଏଠି ପୁରା ଏକଦମ ଡେଲି ପରୀକ୍ଷା, ଡେଲି ଯାତ୍ରା କରିବ, ଡେଲି ପରୀକ୍ଷା। ତୁମେ କହିବ ପୁରୁଣା କଳାକାର, ଆଜି ମୁଁ ଟିକେ ଟାୟାର୍ଡ଼ ଅଛି, ଭଲ ପାଠ କରିପାରିବି, ସେଇଦିନ ଦର୍ଶକ ତୁମକୁ ଖରାପ କହିବେ। ଏଠି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପରୀକ୍ଷା, କେହି କହିପାରିବେନି କିଛି, ପ୍ରତ୍ୟେକ ଦିନ ପରୀକ୍ଷା ଦେବାକୁ ପଡ଼ିବ।
ମୋ ଓଡ଼ିଆ ଯାତ୍ରା ଲଭର ଯେଉଁମାନେ ଓଡ଼ିଆ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଯାତ୍ରା ଆଜି ଓଡ଼ିଶାରେ ମନୋରଞ୍ଜନର ସବୁଠୁ ଉର୍ଦ୍ଧ୍ୱରେ। ସେଇ ଯାତ୍ରା ମାଧ୍ୟମରେ ଆଉ ଗୋଟିଏ ନୂଆ କରି ଗଢ଼ି ଉଠିଛି, ଜନ୍ମ ନେଇଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓଁକାର। ତ ଦର୍ଶକ ବନ୍ଧୁ, ଆମ ବିଷୟରେ ଅଧିକା କହିବା ବାହୁଲ୍ୟ ହେବ ନିଶ୍ଚିତ, କାରଣ କଳାକାରମାନଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି। ଆପଣଙ୍କ ଭଲ ପାଇବାରେ ଏ କଳାକାରଟିଏ ଗଢ଼ି ଉଠିଛି, ଜିଇଁଛି, ବଞ୍ଚିଛି, ଆପଣଙ୍କ ପାଖରେ କଳା ପରିବେଷଣ କରିଛି ଏବଂ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଦୀର୍ଘ ଦିନ ଧରି ଏଇ ଯାତ୍ରାରେ ତାର ଅଭିଯାନ ଚଳେଇ ରଖିଛି, ଚାଲୁ ରଖିଛି। ତେଣୁ ଆମେ ନିଜ ବିଷୟରେ ଅଧିକା କିଛି କହିବାନି, କେବଳ ଏତିକି କହିବି, ଅନେକ ଯାତ୍ରା ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଥାଏ, ତା ଭିତରେ ଅନେକ ବହୁତ ଆଗକୁ ଚାଲିଯାଆନ୍ତି, ଆଉ ଅନେକ ଅନୁଷ୍ଠାନ ପଛରେ ମଧ୍ୟ ପଡ଼ିଯାଆନ୍ତି।
ଆଜ୍ଞା, ଯାତ୍ରା ଅନୁଷ୍ଠାନ ଖୋଲିବ ଭାଙ୍ଗିବ ଦାୟୀ କରୁଛନ୍ତି।
ନାଇଁ, ଏଇଟା ଭୁଲ କଥା। ଓଁକାର ପାଇଁ ନୁହେଁ, ତାଙ୍କର ଯାହା ବି ବାଦ ବିବାଦ ହେଇଥିଲା ସୋସିଆଲ ମିଡ଼ିଆରେ ବା ମିଡ଼ିଆ ବନ୍ଧୁମାନେ ତାକୁ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ତା ବାବଦରେ ଅଧିକା କହିବା କିଛି ଆବଶ୍ୟକ ନାହିଁ। ଏବଂ ନରି ପଣ୍ଡାଙ୍କୁ ଯେଉଁ ନିଆଯାଇଛି ଓଁକାରରେ, ଏଇଟା ତାର ବହୁତ ପରେ ଘଟିଛି। ତାଙ୍କର କିଛି ସମାଧାନ ହେଇଛି ସେ ବାବଦରେ କଥା ଯେତେବେଳେ ପୋଲିସ ପ୍ରଶାସନ ହାତକୁ ଯାଇସାରିଛି, ସେ ବାବଦରେ ଆମେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ତାଙ୍କ ବିବାଦ ପରେ ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାପରେ ଯେତେବେଳେ ନରି ପଣ୍ଡା ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ସେ ଅନୁଷ୍ଠାନ ଯେଉଁ ଅନୁଷ୍ଠାନକୁ ଛାଡ଼ୁଛନ୍ତି, ସେ ଅନୁଷ୍ଠାନ ପ୍ରଯୋଜକଙ୍କ ସହିତ ମଧ୍ୟ ଏଇ ନୂଆ ଅନୁଷ୍ଠାନ ପ୍ରଯୋଜକଙ୍କ ମଧ୍ୟରେ କିଛି କଥା ହେଇଛି ବା ତାଙ୍କ ମଧ୍ୟରେ କିଛି ଆପୋଷ ବୁଝାମଣା ହେବା ପରେ।